ସାରା ଦେଶରେ ରାସାୟନିକ ବୋରିୟମ ନାଇଟ୍ରେଟ୍ ବାଣ ପ୍ରସ୍ତୁତି ଓ ବିକ୍ରି ଉପରେ ସୁପ୍ରିମକୋର୍ଟ ନିଷେଧାଦେଶ ଜାରି କରିବା ପରେ ଏବେ ଦ୍ୱନ୍ଦ୍ୱରେ ବାଣ ବ୍ୟବସାୟୀ। କି ପ୍ରକାରର ବାଣ ବିକ୍ରି ହେବ ଏବଂ କେଉଁ ବାଣ ଲୋକେ ନେବେ ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ବାଣ ବିକ୍ରି ଲାଇସେନ୍ସ ଉପରେ ରୋକ ଲଗାଇଛି କଟକ କମିଶନରେଟ୍ ପୋଲିସ। ସେପଟେ ଅତ୍ୟଧିକ ବାୟୁ ପ୍ରଦୂଷଣ ଓ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବାଣ ଉପରେ ପ୍ରତିବନ୍ଧକକୁ ସ୍ୱାଗତ କରିଛନ୍ତି ପରିବେଶ ବିଜ୍ଞାନୀ।
ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାସାୟନିକ ବାଣ ବିକ୍ରି ଓ ପ୍ରସ୍ତୁତି ଉପରେ ନିଷେଧାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ ଏବଂ ବାରୁଦରେ ମିଶ୍ରିତ ବେରିୟମ୍ ନାଇଟ୍ରେଟ୍ ବାଣରୁ ନିର୍ଗତ ହେଉଥିବା ଗ୍ୟାସ୍ ଅତ୍ୟଧିକ ବାୟୁ ପ୍ରଦୂଷଣ କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ତେବେ ଦୀପାବଳି ଆଉ ଅଳ୍ପ ଦିନ ଥିବାରୁ ଏ ପ୍ରକାର ନିର୍ଦ୍ଦେଶନାମା ବାଣ ବ୍ୟବସାୟୀଙ୍କୁ ଅକଳରେ ପକାଇଛି। କେଉଁ ବାଣ ବିକ୍ରି କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବାଣ ବ୍ୟବସାୟୀ। ବାଣ ବ୍ୟବସାୟୀଙ୍କ କହିବା କଥା, ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ସେମାନେ ସବୁଜ ବାଣ ବିକ୍ରି କରି ଆସୁଛନ୍ତି, କିନ୍ତୁ ସେମାନେ ବିକ୍ରି କରୁଥିବା କେଉଁ ବାଣରେ ବେରିୟମ୍ ସଲ୍ଟ ରହିଛି ତାହା ଜାଣିବା ମୁସ୍କିଲ।
ନାଇଁ, ଆମେ ତ ଆଗରୁ ବି ବାଣ କରୁଥିଲୁ, ଯାହା ବ୍ୟବସାୟୀ ଚାଲିଥିଲା। ତାପରେ ବିଗତ କିଛି ବର୍ଷ ହେଲାଣି ଗ୍ରୀନ୍ ବାଣ ଚାଲିଛି, ସବୁଜ ବାଣ। ତ ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଛନ୍ତି ଯେ ଆମେ ଜାଣିବୁ କୋଉ ବାଣରେ ଏ ଜିନିଷଟା ଅଛି, ବେରିୟମ ସଲ୍ଟ, ସେ ଯୋଉ ଜିନିଷଟା ଅଛି କୋଉ କୋଉ ବାଣରେ ଅଛି ଆମେ ତ ଜାଣୁ ନା। ଆମେ କିନ୍ତୁ ଯାହା କିଣିଛୁ ଆମେ ଗ୍ରୀନ୍ ଫାୟାର ୱାର୍କସ କିଣିଛୁ। ସେଥିପାଇଁ ଆମେ ଟିକେ ଦୋଛକିରେ ଅଛୁ ଯେ ବାଣ ତ ଅଲରେଡି କିଣି ସାରିଲୁଣି, ତେଣୁକରି ଯୋଉ ବେରିୟମ ସଲ୍ଟଟା କୋଉ ବାଣରେ ଅଛି ଆମେ କେମିତି କହିବୁ?
ଆଜ୍ଞା, ସେ ବିଷୟରେ ତ ଆମେ କାଲି ରିପୋର୍ଟ ଶୁଣିଲୁ, ଆଉ ଏବେ ଯାଇ ଆମେ ସେ ଜିନିଷ ଆମେ ଜାଣିନୁ କୋଉଟା ରହିବ, କୋଉଟା ବିକ୍ରିବୁ, କୋଉଟା କଣ କରିବୁ। ତଥାପି ଆଜ୍ଞା, ଆମେ ଯେତେବେଳେ ସବୁ ପ୍ରକାର ମାଲ ଉଠେଇଛୁ, ତେଣୁ ନେଇକିନି ସୁପ୍ରିମକୋର୍ଟକୁ ସମ୍ମାନ ଦବୁ। ସେଣିକି ଗଭର୍ଣ୍ଣମେଣ୍ଟ ଉପରେ ଯାହା ସୁପ୍ରିମକୋର୍ଟ ରୁଲ ଦବ, ଆମେ ସେଇ ଅନୁସାରେ ବେପାର କରିବୁ।
ବାଣ ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ଏ ବର୍ଷ ବାଣ ବିକ୍ରି ଓ ଫୁଟାଇବା ଉପରେ କମିଶନରେଟ୍ ପୋଲିସ କି ନିଷ୍ପତ୍ତି ନେଉଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କଟକରେ ବାଣ ବ୍ୟବସାୟ କରିବା ପାଇଁ 400ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 41 ଜଣଙ୍କୁ ଅନୁମତି ମିଳିଥିବା ବେଳେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କଟକରେ ବାଣ ବିକ୍ରି ଲାଇସେନ୍ସ ଉପରେ ରୋକ ଲଗାଇଛି ପୋଲିସ। ସେପଟେ ପରିବେଶ ବିଜ୍ଞାନୀ କହିଛନ୍ତି, ବେରିୟମ୍ ନାଇଟ୍ରେଟ୍ ମିଶ୍ରିତ ବାଣ ଅତ୍ୟନ୍ତ କ୍ଷତିକାରକ। ଏହା ଉଭୟ ପରିବେଶ ଓ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଏହା କ୍ଷତି ପହଞ୍ଚାଇବା ସହ ମସ୍ତିଷ୍କ ସ୍ନାୟୁ ଉପରେ ଏହା ବିଶେଷ କ୍ଷତି କରିଥାଏ। ବାୟୁମଣ୍ଡଳରେ ଥିବା ଓଜନ ସ୍ତରର ମଧ୍ୟ କ୍ଷତି ପହଞ୍ଚାଇଥାଏ। ତେବେ କେନ୍ଦ୍ର ସିଏସ୍ଆଇଆର୍ ବିଭିନ୍ନ ଟାସ୍କଫୋର୍ସ ଗଠନ କରି ଏ ପ୍ରକାର ବିକ୍ରି ହେଉଥିବା ବାଣ ଯାଞ୍ଚ କରିବାର ଆବଶ୍ୟକ ରହିଛି ବୋଲି କହିଛନ୍ତି ପରିବେଶ ବିଜ୍ଞାନୀ।
ଆଜିଠାରୁ ଆମେ ଲାଇସେନ୍ସ ଇସ୍ୟୁ କରିବୁ ନାହିଁ କାହାକୁ, କାରଣ ଆମେ ଟିକେ ଆସର୍ଟେନ୍ କରିବୁ ଯେ ସେ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଅଛି ତାକୁ ମଧ୍ୟ ଆମକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ ଏବଂ ତାହାର ଯେମିତି ବିରୋଧାଭାସ ନ ହେଉ ସେଥିପ୍ରତି ଆମେ ଏବେ ସମ୍ପର୍କରେ ଅଛୁ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ। ଆମେ ଆଲୋଚନା କଲା ପରେ ଆମେ କିଛି ନିଷ୍ପତ୍ତିରେ ପହଞ୍ଚିପାରିବୁ।
ବେରିୟମ ନାଇଟ୍ରେଟଟା ବହୁତ କ୍ଷତିକାରକ, ବିଷାକ୍ତ ଏବଂ ଏଇଟା ମଧ୍ୟ ନାନା ପ୍ରକାର ଜନଜୀବନ କ୍ଷତିକାରକ କରେ। କାଉନସିଲ ଅଫ ସିଏସ୍ଆଇଆର୍ ସଂସ୍ଥା ସେଇଟା ଯୋଉଟା ଆପ୍ରୁଭ କରିଥିବ ସେଇଟା ସବୁଜ ବାଣ ବୋଲି ନେବେ। କିନ୍ତୁ ତାର ଯଦି କିଏ ଅପବ୍ୟବହାର କରେ ସେଇଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ମାନେ ଟିମ୍ ଟାସ୍କ ଫୋର୍ସ ରହିବା ଦରକାର। ଆମ ନିର୍ଦ୍ଦିଷ୍ଟ ଲାବୋରେଟୋରୀ ଅଛି ଯୋଉଟାକି ଟେଷ୍ଟ ହେଇକି ସେଟା ଆସିପାରିବ। ଅନ୍ୟମାନେ କୋଉ ସେ ବାଣ ଛଡ଼ା, ଯୋଉଟାକି ଆପ୍ରୁଭ ନୁହେଁ, ସେ ବାଣ ଛଡ଼ା ଅନ୍ୟମାନେ କେହି ୟୁଜ୍ କରିପାରିବେ ନାହିଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ କେଉଁ ବାଣ ବିକ୍ରି ହେବ ଓ ସାଧାରଣ ଲୋକେ କେଉଁ ବାଣ କିଣିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କଟକରୁ ନଭେଶ ମହାନ୍ତି ଓ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟରେ ବି ଲାଗିଲା କଟକଣା। ସକାଳ 6ରୁ ରାତି 10 ବାଣ ଫୁଟାଇ ପାରିବେ ସାଧାରଣ ଲୋକ। ଏବେ ସାରା ଦେଶ ପାଇଁ ଲାଗୁ ହୋଇଛି ବାଣ କଟକଣା। 125 ଡେସିବଲ ଉପରେ ବାଣ ଯେମିତି ନ ଫୁଟେ ତା ଉପରେ ରହିବ ନଜର। ଗ୍ରୀନ୍ କ୍ରାକର୍ସକୁ କେବଳ ମିଳିବ ଅନୁମତି। ବୋରିୟମ ନାଇଟ୍ରେଟ୍ ଥିବା ବାଣ ଉପରେ କଟକଣା ଲଗାଯାଇଛି। ଅଧିକ ଶବ୍ଦ ଓ ବାୟୁ ପ୍ରଦୂଷଣ କରିବା ବାଣକୁ ମଧ୍ୟ ମନା କରାଯାଇଛି। ଦୀପାବଳି ପୂର୍ବରୁ, ଦୀପାବଳି ଦିନ ଏବଂ ଦୀପାବଳି ପରେ ପ୍ରଦୂଷଣ ବୋର୍ଡ ସାରା ରାଜ୍ୟରେ ପ୍ରଦୂଷଣର ମାତ୍ରା ମାପିବ। ଯେତିକି କମ୍ ବାଣ ଫୁଟାଯାଇପାରିବ ସେତେ ଭଲ ବୋଲି ମଧ୍ୟ କୁହାଯାଇଛି।
ଏଟା ଯେଉଁ ଅନରେବଲ ସୁପ୍ରିମକୋର୍ଟ 2018ରେ ଡାଇରେକ୍ସନ ଦେଇଥିଲେ, ସେ ଅନୁସାରେ ଦିଲ୍ଲୀରେ ସେମାନେ 2018ରେ କହିଥିଲେ ଏଟା ଗ୍ରୀନ୍ କ୍ରାକର୍ସ ଖାଲି ଆଲାଉଡ୍ ଅଛି।
ସେ ଅର୍ଡରରେ ସେମିତି କିଛି ମେନସନ୍ କରୁନାହାନ୍ତି ଖାଲି ଡେଲି ବୋଲି। ସେଟା ଏବେ କ୍ଲାରିଫିକେସନ୍ ମାଗିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ରାଜସ୍ଥାନ। ସେ କହିଥିଲେ ଏଟା not only applicable for Delhi, ଏଟା ଏଣ୍ଟାୟାର କଣ୍ଟ୍ରି ପାଇଁ ଆପ୍ଲାଏ ହେବ। ତେଣୁ ସେ ଅନୁସାରେ ସେମାନେ ବହୁତ ଆମକୁ ବି ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି ବିଭିନ୍ନ ଡାଇରେକ୍ସନ୍ ଦେଇ ଦେଇଥିଲେ, ମାନେ ଏଟାକୁ କେତେ ସମୟ ମାନେ ସେ ବାଣ ଫୁଟେଇବେ, ତାପରେ କେତେ ସମୟରେ ଆପଣଙ୍କର କେତେ ଡେସିବେଲ୍ ଏଟା। ସେଟା ଗ୍ରୀନ୍ କ୍ରାକର୍ସଟା ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି। ଗ୍ରୀନ୍ କ୍ରାକର୍ସ ମାନେ ଯେଉଁ କ୍ରାକର୍ସଟା ମାନୁଫ୍ୟାକ୍ଚରିଂ ସବୁ କଣ୍ଟ୍ରୋଲ କରୁଛନ୍ତି ଯେ ପେସୋ ବୋଲି ଗୋଟେ ସଂସ୍ଥା, ପେଟ୍ରୋଲିୟମ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନ। ସେଟା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ଼ ଦେଖିବାର ଅଛି। ଯେଉଁ ବାଣ ଫୁଟାଇ ଦେଉଛନ୍ତି, ସେ ବାଣ ଫୁଟାଇଲା ବେଳେ ତାଙ୍କର ମାନେ 125 ଡେସିବେଲ୍ ଉପରେ ଯଦି ହେବ, ସେଟାକୁ ମନା ଅଛି।